ଆରପାରିରେ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଶ୍ୟାମ ନାରାୟଣ ତିୱାରୀ। ଦୀର୍ଘ ଦିନ ହେବ ସେ କର୍କଟ ରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 81 ବର୍ଷ ବୟସ ହୋଇଥିଲା। ସ୍ୱର୍ଗତ ତିୱାରୀ 1963 ମସିହାରେ ଆଇପିଏସ୍ ଅଧିକାରୀ ଭାବେ କର୍ମମୟ ଜୀବନ ଆରମ୍ଭ କରିଥିଲେ। ସେ ଗୁଇନ୍ଦା ବିଭାଗ, ଜେଲ୍ ବିଭାଗର ମୁଖ୍ୟ ଅଧିକାରୀ, ଡିଜି ପୋଲିସ, ସେଣ୍ଟ୍ରାଲ ରେଞ୍ଜର ଡିଆଇଜି ଭାବେ କାର୍ଯ୍ୟ କରିଛନ୍ତି। ଓଡ଼ିଶାର ଏକମାତ୍ର ପୋଲିସ ଅଧିକାରୀ ହିସାବରେ ସେ ସ୍ୱତନ୍ତ୍ର ସୁରକ୍ଷା ବାହିନୀର ପୂର୍ବତନ ନିର୍ଦ୍ଦେଶକ ଥିଲେ। ଏସ୍ଏନ୍ ତିୱାରୀଙ୍କ ମୃତ୍ୟୁ ଖବର ତାଙ୍କ ବୋହୂ ଦୀକ୍ଷା ଗଣମାଧ୍ୟମ ଆଗରେ ସ୍ପଷ୍ଟ କରିଛନ୍ତି। ତାଙ୍କ ବିୟୋଗରେ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ଅଭୟ ଶୋକ ପ୍ରକାଶ କରିଛନ୍ତି। Bureau report, Konark news.